ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ଭାବପୂର୍ଣ୍ଣ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିବେଶକୁ। ମନ ଭିତରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ଜାଗ୍ରତ ହେଇଛି, ତାର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଜ୍ୟୋତିର୍ବିଦ ଯଶସ୍ୱୀ ପ୍ରଜ୍ଞା ମ୍ୟାଡ଼ାମ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜନ୍ମ ସଂଖ୍ୟା 4 ରହିଲେ ମଣିଷମାନଙ୍କର ସ୍ୱଭାବ କେମିତି ରହିଥାଏ? ପୂର୍ବ ତିନୋଟି ଅଧ୍ୟାୟକୁ ଦେଖିକି ଦର୍ଶକମାନେ ଏଇ ସମାଧାନଟି ଚାହୁଁଛନ୍ତି ଆପଣଙ୍କ ଠାରୁ। ତେଣୁ ଯାହାର ଜନ୍ମ ସଂଖ୍ୟା 4 ରହିଛି, ସେମାନଙ୍କର ସ୍ୱଭାବ କିପରି ରହିବ, କ'ଣ ସେମାନେ କରନ୍ତି?
ଯେଉଁମାନେ 4 ତାରିଖରେ ଜନ୍ମ ହେଇଛନ୍ତି, 13 ତାରିଖରେ ଜନ୍ମ ହେଇଛନ୍ତି, 22 ତାରିଖରେ ଜନ୍ମ ହେଇଛନ୍ତି, 31 ତାରିଖରେ ଜନ୍ମ ହେଇଛନ୍ତି, ସେମାନଙ୍କର ସଂଖ୍ୟା ହେଉଛି 4। ସେମାନଙ୍କର ଲକି ନମ୍ବର ହେଲା 4। ଆଉ ଇୟାର 4 ନମ୍ବରକୁ ଏହାକୁ ରିପ୍ରେଜେଣ୍ଟ କରନ୍ତି ରାହୁ। ରାହୁଙ୍କର ସଂଖ୍ୟା ହେଉଛି 4 ସଂଖ୍ୟା। 4 ସଂଖ୍ୟା ଯେଉଁମାନଙ୍କର ଥାଏ, ଏମାନେ ଫାଷ୍ଟ କଥା ହେଲା ଏକା ସାଙ୍ଗରେ 4ଟା କାର୍ଯ୍ୟ ହାତକୁ ନେବାକୁ କରିବାକୁ ଚାହିଁଥାନ୍ତି ଏକା ସାଙ୍ଗରେ। ମାନେ ଏବେ ସପୋଜ ଗାଡ଼ିଟାକୁ ସଫା କରୁଥିବେ, ତାପରେ କହିବେନି ଗାଡ଼ି ସଫା ଏମିତି ଅଧା ଥାଉ, ଯାଉଛି ଏଇ ଜଳ ଏଇଟା ଏଠି ଥିବ, ଆଉ ଟିକେ ଜଳ ନେଇକି ମୁଁ ଦେଇଦେବି, ଗଛରେ ଦେଇଦେବି। ଏଇ ସମୟରେ ଚପଲଟା ଟିକେ ସଫା କରିଦେବି। ଏବେ ୱାସିଂ ମେସିନ୍ରେ କପଡ଼ା ପକେଇଥିବେ, ତାପରେ କହିବେ ରୋଷେଇଟା ଟିକେ ଅଧା କରିଦେବି, ଛୁଆ କଥା ଟିକେ ବୁଝିଦେବି। ମାନେ ଏକା ସାଙ୍ଗରେ 4ଟା କାର୍ଯ୍ୟକୁ ସେ ନେଇକି କରିବେ। କିନ୍ତୁ ଏକା ସାଙ୍ଗରେ କ'ଣ 4ଟା କାର୍ଯ୍ୟ କରିହୁଏ? ଟିକେ ଟିକେ କେଉଁଟା ଯଦି ଆମେ ରୋଷେଇଟାକୁ ଅଧା ଦେଖିବା, ଏପଟେ ଜଳଟା ମାନେ ବାହାରିଯିବ, ସେପଟେ ଖାଦ୍ୟଟା ନଷ୍ଟ ହେଇଯିବ। ତ ତାଙ୍କ ସବୁବେଳେ କି ସେ ସବୁବେଳେ ଅଧିକ କାର୍ଯ୍ୟ କରିବାକୁ ସେ ଚାହିଁବେ। ତାଙ୍କ ଭିତରେ ସ୍ୱପ୍ନ ଏତେ ଅଧିକ ଥାଏ, ସ୍ୱପ୍ନ ଦେଖିବା ବହୁତ ଭଲ, କିନ୍ତୁ ସ୍ୱପ୍ନ ଅନୁସାରେ ଆମକୁ କାର୍ଯ୍ୟ କରିବାର ଅଛି। ତାଙ୍କୁ ମାନେ ସେ ଯାଇଥିବେ ଗୋଟେ ଗାଡ଼ି କିଣିବା ପାଇଁ, ତାଙ୍କର ଥିବ ବଜେଟ୍ କି ହଁ ଗୋଟେ 20-30 ଲକ୍ଷର ଗାଡ଼ି, କିନ୍ତୁ ସେ ଟାର୍ଗେଟ୍ କରିବେ 1.5 କୋଟି ଗାଡ଼ିକୁ ସେ ଟାର୍ଗେଟ୍ କରିବେ। ତାଙ୍କର ସ୍ୱପ୍ନଟା ହେଉଛି ଡ୍ରିମ୍ ବହୁତ। କେମିତି ଦେଖ, ରାହୁ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଅମୃତକୁ କିଏ ନେଇଥିଲେ? ରାହୁ ପିଇ ଦେଇଥିଲେ, ଅମୃତ ପାନ କରିଥିଲେ। ସେଥିପାଇଁ ତ ସୁଦର୍ଶନ ଚକ୍ର ବାଜିଥିଲା ନା। ତ ରାହୁ ହେଉଛନ୍ତି ସେମିତି, ମାନେ ରା ମାନେ ରାହୁ ରା ମାନେ ସବୁ ଜିନିଷକୁ କ୍ୟାପଚର୍ କରିନେବା, ସବୁ ଜିନିଷର ଜାଣିବା, ସବୁ ଜିନିଷରେ ଆମେ କାମ କରିପାରିବା, ସବୁ ଜିନିଷକୁ ନେଇପାରିବା, ଥୋଇ ଆଣିପାରିବା। ଏଇଟା ହେଉଛି ଗୋଟେ, ଏଇଟା ଗୋଟେ କିଛି ନେଗେଟିଭ୍ ନୁହେଁ, କିନ୍ତୁ ଆମେ ତାକୁ ଯଦି ନେଇ ଆଣିକି ଥୋଇପାରିବା ଟିକେ ହେଇପାରିବ। ରାହୁ ହେଉଛନ୍ତି ଦେଖିବେ ଯେତେ ବହୁତ ରହସ୍ୟମୟ ସଂଖ୍ୟା। କ୍ୟାବିନେଟ୍ ମିନିଷ୍ଟର ଯେତେ ଅଛନ୍ତି ମ୍ୟାକ୍ସିମମ୍ ଦେଖିବେ 4 ସଂଖ୍ୟା କେତେ ଟପ୍ରେ ପହଞ୍ଚେଇ ଦିଅନ୍ତି ରାହୁ। ଯଦି ସେଟାକୁ ସେ ଯଦି ଦେଖିବା, ରାହୁ କୌଣସି ବି ପାର୍ଟରେ ପଜିଟିଭ୍ ପାର୍ଟରେ ନେବେ ପୁରା ଟପ୍ରେ ପହଞ୍ଚେଇବେ, ନେଗେଟିଭ୍ ପାର୍ଟରେ ନେଲେ ବି ଟପ୍ରେ ପହଞ୍ଚେଇବେ। କେମିତି ଭାବରେ କହୁଛି, ତାଙ୍କର ଗୋଟେ ଗୋଲ୍ ଥାଏ। ନେଗେଟିଭ୍ ପାର୍ଟରେ ଯଦି ଆମେ ରାହୁ କ'ଣ କରନ୍ତି ସେଇଟା କୁଣ୍ଡଳୀ ଅନୁସାରେ ବି ତ ଜଣାପଡ଼ିବ। ରାହୁ 4 ସଂଖ୍ୟାର ରାହୁ, ଯେଉଁଟାକି ନେଗେଟିଭ୍ ପାର୍ଟକୁ ଯଦି ଯିବା, ଓସାମା ବିନ୍ ଲାଡେନ୍ କେମିତି ଭାବରେ ସେଇ ତରିକାରେ ସେ ନେଇକି ନମ୍ବର 1 କରିଦେଲେ, ନେଗେଟିଭ୍ ତରିକାରେ ତାଙ୍କୁ ନେଲେ, କିନ୍ତୁ ସେ ତ 4 ସଂଖ୍ୟା ନୁହନ୍ତି, ସେ 1 ସଂଖ୍ୟା। ତ ସେ ରାହୁ ହେଉଛନ୍ତି ସେମିତି, ମାନେ ଯେତେବେଳେ କୌଣସି ପ୍ରକାରର ଜଣକୁ ସେ ଭାଙ୍ଗିବାକୁ ଚାହିଁବେ, ନଷ୍ଟ କରିବାକୁ ଚାହିଁବେ, ତାଙ୍କୁ ପୁରା ଅଲଗା ଲାଇନ୍ରେ ନେବେ। ମାନେ ଗୋଟେ ସର୍ଟକଟ୍ ରୋଡ଼ଟା ସବୁବେଳେ ଆମ ପାଇଁ ଖରାପ। ଆମେ ଯଦି ମୁଖ୍ୟ ସ୍ରୋତରେ ଯିବା ଆମକୁ ଟାଇମ୍ ଲାଗିବ, କିନ୍ତୁ ରାହୁ କ'ଣ କରନ୍ତି, ସର୍ଟକଟ୍ରେ ଆମକୁ ଯିବାକୁ ଯିବ, ଯେଉଁଠିକି ଆମେ ବହୁତ ପ୍ରକାର ପ୍ରୋବ୍ଲେମ୍ ପାଇବା। କିନ୍ତୁ ରାହୁ ହେଉଛନ୍ତି ଏତେ ଗୋଟେ ରହସ୍ୟମୟ ସଂଖ୍ୟା, ଯେଉଁଠିକି ଅଚାନକ ଭାବରେ ତାଙ୍କ ଲାଇଫ୍ରେ ମାନେ ଜିନିଷଟା ଆସିଥାଏ ଆଉ ଚାଲି ଯାଇଥାଏ। ଦେଖିବେ 4 ସଂଖ୍ୟା ଯେଉଁମାନଙ୍କର, ସେମାନେ ପଜିଟିଭ୍ ୱେରେ ଯଦି ଆମେ ଦେଖିବା ବହୁତ ଜିନିଷକୁ ଆଚିଭ୍ କରିଥାନ୍ତି, ସଡନଲି ତାଙ୍କ ଲାଇଫ୍ରେ ଆସିଥାଏ। ଦେଖନ୍ତୁ, ଘରେ ଥିବେ ଟିକେଟ୍ ମିଳିଯିବ, ଆପଣ ଭାବିନଥିବେ ଆପଣ କ୍ୟାବିନେଟ୍ ମନ୍ତ୍ରୀ ହେବେ, ଆପଣ ଜିତନ୍ତୁ ହାରନ୍ତୁ ଆପଣ ମନ୍ତ୍ରୀ ହେବାଟା ହିଁ ହେବେ। ରାହୁ ଏଇଟା କରାନ୍ତି, ରାତି ରାତି ଷ୍ଟାର ବନେଇଦେବେ। ଗୋଟେ ଜାଗାରେ ଦେଖନ୍ତୁ, ଏମିତି କିଛି ଖେଳାଳି ଅଛନ୍ତି ଯେଉଁଠିକି କିଛି ନାଁ ନଥିବ, ଗୋଟେ ଥର ଖେଳରେ ସେ ଏତେ ୱିକେଟ୍ ନେବେ, ଏତେ ରନ୍ କରିବେ କି ରାତି ରାତି ଷ୍ଟାର ବନିଯିବେ। ସେ ହେଉଛନ୍ତି ରାହୁ। ଗୋଟେ ଗୋଟେ ଜାଗାରେ ଆମେ ତାରି ଉପରେ କିଛି କାର୍ଯ୍ୟ କରିନଥିବା, ସଡନଲି ଗୋଟେ ଜିନିଷରେ ଚେଞ୍ଜ ଆସିବ, ଆମେ ଏମିତି ଗୋଟେ କାର୍ଯ୍ୟ କରିବା ଯେଉଁଠିକି ଆମ ଉପରେ ପେପର ମିଡ଼ିଆରେ ଏମିତି ଆସିବ, ରାତି ରାତି ଷ୍ଟାର ହେବା, ରାତି ରାତି ନେଗେଟିଭରେ ମଧ୍ୟ ଷ୍ଟାର ହେବା। ଇଏ ହେଉଛନ୍ତି ରାହୁ।
କହିଥାନ୍ତି କେମିତି କି ମାନେ ଆମେ ଯେତେ ଜଲ୍ଦି ଆମେ କାର୍ଯ୍ୟକୁ କରିବା, ଯେତେ ଜଲ୍ଦି ଆମେ ଆଗକୁ ଯିବା, ଯେତେ ଫାଷ୍ଟ ଆମେ ଜିନିଷକୁ ପାଇବା। ରିଲେସନସିପ୍କୁ ସେ କହିବେ ଏବେ ଏବେ ଦେଖା ହେଲା, ଏବେ ଏବେ ମାନେ ସବୁ ମାନେ ଏବେ ଦେଖା ହେଲା, ମାନେ ଭାବିବେ ଯେମିତି ସେ ରିଲେସନଟାକୁ ଏମିତି ଭାବରେ ଲିଭେଇବେ ଯେମିତି 5 ବର୍ଷ ହେଲା ରିଲେସନ୍। ଏବେ ଏବେ ସ୍କୁଲ ଫାର୍ଷ୍ଟ ଟାଇମ୍ ଗଲେ ଯେମିତି ସେ ସ୍କୁଲରେ ସମସ୍ତ ସହିତ ଆଗରୁ 5 ବର୍ଷ ହେଲା ସ୍କୁଲରେ ଅଛନ୍ତି, କଲେଜରେ ଅଛନ୍ତି, ଅଫିସ୍ ଗୋଟେ ଦିନ ଯିବେ ଯେମିତି ବହୁ ଦିନରେ ସେ ଅଫିସରେ କାର୍ଯ୍ୟ କରୁଛନ୍ତି, ଏ ଟାଇପ୍ର ବହୁତ ଫାଷ୍ଟ କରିବା, ତ୍ୱରାନ୍ୱିତ କରିବା କାର୍ଯ୍ୟକୁ, ସଡନଲି ଆକ୍ସନ୍ ନେବା, କିଛି ବାଛ ବିଚାର ନାହିଁ। ଏବେ ଏବେ ଆକ୍ସନ୍, ଏବେ ଏବେ ହଁ ତ ହଁ, ନା ତ ନା। ରିଲେସନ୍କୁ ଅଛି ଏବେ କାଟିବାର କାଟିଦିଅ, ଲିଭେଇବାର ଅଛି ତ ଗୋଟେ ଚୁଟକିରେ ବି ଲିଭା। ମାନେ 4 ହେଉଛି କି ଗୋଟେ ଆକ୍ସନ୍ ମୁଡ୍ ଆଉ ହଠାତ୍ କି ଜିନିଷକୁ ନେଇଯିବା।
ଜନ୍ମ ସଂଖ୍ୟା 4 ରହିଲେ କେମିତି ରହିବ ବ୍ୟକ୍ତିତ୍ୱଙ୍କର ସ୍ୱଭାବ, ସେ ସମ୍ପର୍କରେ ଅତି ସୁନ୍ଦର ଭାବରେ ଯଶସ୍ୱୀ ପ୍ରଜ୍ଞା ମ୍ୟାଡ଼ାମ ଆମକୁ ଜଣାଇଲେ। ଆଶା କରୁଛି ଆପଣମାନେ ଆପଣଙ୍କର ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନଟି ପାଇଥିବେ। ଏମିତିଆ କିଛି ପ୍ରଶ୍ନ ଏବଂ ତାର ସୁନ୍ଦର ସମାଧାନ ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ପୁଣି ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।